କେନ୍ଦ୍ରାପଡ଼ାରେ ପୂର୍ବବର୍ଷ ଭଳି ପୁଣି ଅଧାରେ ଅଟକିଲା ବ୍ରହ୍ମ ତାଳଧ୍ୱଜ। ଦେବୋତ୍ତର କାର୍ଯ୍ୟାଳୟଠାରୁ କିଛି ଦୂରର ବାମ ମୋଡ଼ ନେଇ ଅଟକିଲା ରଥ। ହାଇଡ୍ରୋଲିକ୍ ମେସିନ୍ ଆଣି କରାଯାଉଛି ସିଧା। ଲାଗିଛନ୍ତି ଅନେକ ପ୍ରଶାସନିକ ଅଧିକାରୀ। ବାରମ୍ବାର ରଥ ଅଟକିବାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ବିନା ରଥରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ ତିନି ଠାକୁର। ନବରଙ୍ଗପୁର ଫଟକି ପଞ୍ଚାୟତ ସଦର ମହକୁମାରେ ରଥଯାତ୍ରାରେ ବ୍ୟତିକ୍ରମ। ନିର୍ମାଣ ହୋଇପାରିନି ରଥ। ରଥ କାଠକୁ ଝରିଗାଁ ବନ ବିଭାଗ ଜବତ କରିଥିବା ଅଭିଯୋଗ। ସେପଟେ ବାରିପଦାରେ ସୁଭଦ୍ରାଙ୍କ ରଥ ମହିଳାଙ୍କ ଦ୍ୱାରା ଟଣାଯିବା ବିଧି। ଜୟପୁରରେ ବି ରଥଯାତ୍ରା ପାଇଁ ଅନେକ ଉତ୍ସାହ। ପତ୍ନୀଙ୍କୁ କାଠଫାଳିଆରେ ପିଟି ପିଟି ମାରିଦେଲା ସ୍ୱାମୀ। ସୁନ୍ଦରଗଡ଼ ହାଟିଂଟୋଲାରେ ହତ୍ୟାକାଣ୍ଡ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ। ବରଗଡ଼ ମହୁଲପାଲିରେ ବଡ଼ ଭାଇକୁ ସାନ ଭାଇ ହତ୍ୟା କରିଥିବା ଅଭିଯୋଗ। ରାତିରେ ଶୋଇଥିବା ବେଳେ ମର୍ଡର। ସେପଟେ ବାରକୋଟ ଥାନା ଶରଣକୋଟରେ ବିବାହିତାଙ୍କ ମୃତଦେହ ଉଦ୍ଧାର, ସ୍ୱାମୀଙ୍କୁ ଅଟକ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଗଞ୍ଜାମ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡାଙ୍କ ଅଫିସ ଘର ସହ ତାଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବ୍ରହ୍ମପୁର, ପୁରୀ ସମେତ 7ଟି ଜାଗାରେ ଚାଲିଛି ଚଢ଼ାଉ। ପୁଣି ଡିଜେ ନେଲା ଜଣଙ୍କ ଜୀବନ। ଭାରସାମ୍ୟ ହରାଇ ଓଲଟିଲା ଡିଜେ ଗାଡ଼ି। ଚାପି ହୋଇ ଜଣେ ନାବାଳକର ମୃତ୍ୟୁ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନହରପୁର ଗାଁରେ ଅଘଟଣ। ଗାଁରେ ଶୋକାକୁଳ ପରିବେଶ। ଘଟଣାସ୍ଥଳରେ ପୋଲିସ ମୁତୟନ, ତଦନ୍ତ ଜାରି। ନୀଳଗିରି ହାତୀ ମୃତ୍ୟୁ ଘଟଣାରେ ତିନି ଶିକାରୀ ଗିରଫ। ଘଟଣା ସ୍ଥାନୀୟ ବିଧାୟକଙ୍କ ହାତ ଥିବା ଅଭିଯୋଗ ଆଣିଲେ ପୂର୍ବତନ ବିଧାୟକ ସୁକାନ୍ତ ନାୟକ। କୋଲଦିଆ ରେଞ୍ଜ ଫାର୍ମ ହାଉସ୍ରୁ ଅଭିଯୁକ୍ତ ହୋଇଛନ୍ତି ଗିରଫ। ପୋଲିସର ତଦନ୍ତ ଜାରି। ପୋଖରୀ ଖୋଳିବାକୁ ଯାଇ ଚାଷୀ ପେଟକୁ ଲାତ ଅଭିଯୋଗ। ଉଠା ଜଳସେଚନ ପ୍ରକଳ୍ପ ପାଇଁ କଟିଗଲା ଜଳ ବିଭାଜିକା ମିଶନ। କଳାହାଣ୍ଡି ଜୟପାଟଣା ବ୍ଲକ ମାଳଗୁଣ୍ଡି ଗାଁରେ ଅଭାବନୀୟ ପରିସ୍ଥିତି। ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ବି ଫଳ ଶୂନ। ସମସ୍ୟାର ସମାଧାନ ପାଇଁ ପ୍ରୟାସ ଜାରି କହିଲେ ଯନ୍ତ୍ରୀ। ଏବଂ ଯୋଡ଼ା ଲଘୁଚାପ ସୃଷ୍ଟି ସମ୍ଭାବନା। ବଙ୍ଗୋପ ଓ ଆରବ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 12 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 5 ଦିନ ଧରି ଲାଗି ରହିବ ବର୍ଷା। କାଲି ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ।